ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବେ ଆମେ ଆଲୋଚନା କଲେ, ଲେଖକ ଯାଇଛନ୍ତି ଗୋଟିଏ ସଭା ପାଖକୁ ଏବଂ କହୁଛନ୍ତି, ଥରେ ଜିଲ୍ଲା ପରିଷଦ ପରିଚାଳନା ଗୋଟିଏ ଆଞ୍ଚଳିକ ସଭା ଦେଖିବାକୁ ସୁଯୋଗ ମିଳିଥିଲା। ବୁଝିଲା? କେଉଁ ସଭା? ଗୋଟିଏ ଆଞ୍ଚଳିକ ସଭା। କିଏ ଆୟୋଜନ କରୁଥିଲା? ଜିଲ୍ଲା ପରିଷଦ। ଆମେ ସବୁ ଜାଣିଛେ ପିଲେ, ବିଭିନ୍ନ ମିଟିଂ ସବୁ ହୁଏ ଏବଂ ମିଟିଂ ଏବଂ ବିଭିନ୍ନ ଅନୁଷ୍ଠାନ ସବୁ ଆୟୋଜନ କରନ୍ତି। ସେମିତି ଜିଲ୍ଲା ପରିଷଦ ଗୋଟେ ସଭା ପରିଚାଳନା କରୁଥିଲା। ସେ ସଭା ଥିଲା ଗୋଟିଏ ଆଞ୍ଚଳିକ ଭାଷା। ସେଠି ଲେଖକ ଯାଇଥିଲେ ଏବଂ ଯାଇକି କଣ ଦେଖିଲେ? ସେଠି ଦେଖିଲେ ଯେ ସେଇ ସଭାରେ ବିଚାର ହେବା ପାଇଁ ଜଣେ ବିଶେଷ ବିଷୟ ରଖାଯାଇଛି ଯାଇଥିଲା। ସେଥିରେ କୃଷି ଥିଲା ସଭା ଉପରେ ଓ ଶିକ୍ଷା ଥିଲା ସଭା ତଳେ। ଦେଖ ପିଲେ, ପରୀକ୍ଷା ଦୃଷ୍ଟିରୁ ପାଠଟିକୁ ଯଦି ଆମେ ଆଲୋଚନା କରିବା, କଣ କଣ କୋଶ୍ଚିନ୍ ଆସିପାରେ ନା, ଏଥିରେ କୋଶ୍ଚିନ୍ ଆସିପାରେ ଯେ କେଉଁ ବିଷୟଟି ସଦା ସରି ସଭା ଉପରେ ଥିଲା? କିଏ? କୃଷି। କେଉଁ ବିଷୟଟି ଆଲୋଚନା ହେବା ପାଇଁ ସଭା ତଳେ ଥିଲା? ଶିକ୍ଷା। ଯାଇନା ସେ କହୁଛନ୍ତି ଗୋଟେ ସଭା ହେଉଛି, ମାନେ ସଭାରେ ବିଭିନ୍ନ କଥା ଆଲୋଚନା ହେବ ଏବଂ ଆଲୋଚନାରେ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ସେ ସବୁ ସଭା ଉପରେ ଥିଲା କୃଷି। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ କୃଷି ଉପରେ ଆଲୋଚନା କରାଗଲା ଏବଂ ଶେଷରେ କେଉଁ ବିଷୟରେ ଆଲୋଚନା କରାଗଲା? ଶିକ୍ଷା ବିଷୟରେ ଆଲୋଚନା କରାଗଲା। ପୁଣି କହିଲେ, ବୁଝିପାରିଲା? କୃଷି ଉପରେ ରହିବା କଥାଟା ବୁଝାଗଲା। ଲୋକ କହୁଛନ୍ତି, ଠିକ ଅଛି, ଯଦି କୃଷି କଥା ଆଗେ ଆଲୋଚନା କରୁଛନ୍ତି, ବହୁତ ବଢିଆ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ନା ନାଇଁ? ତେଣୁ କୃଷି କଥାଟା ଉପରେ ରହିଲା, ବୁଝିଗଲା? ଭଲ କଥା। ଚାଷ ବାସ କଥା ଦରକାର, ସେଇଟା ଉପରେ ରହିବା ଦରକାର, କୃଷି ଉପରେ ରହିବା ଦରକାର। ଶିକ୍ଷାଟା ସବା ତଳକୁ ଯିବାଟା କିଛି ବୁଝାଗଲା ନାହିଁ। ବୁଝିଲା? ଶିକ୍ଷାଟା କାହିଁକି ସବା ତଳେ ଆଲୋଚନା କଲା? ଶିକ୍ଷାଟା ବିଷୟକୁ କାହିଁକି ତଳେ ରଖାଗଲା? ବୁଝିଲା? ସେ କଥା ଲେଖକ ବୁଝିପାରିଲେନି। ବୁଝିଲା କିରେ? କୃଷି ଯେମିତି ଗୁରୁତ୍ୱପୂର୍ଣ୍ଣ, ବୁଝିଲା, ଶିକ୍ଷାଟା ସେମିତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କୃଷିକୁ ସବା ଉପରେ ରଖୁଛେ, ଶିକ୍ଷାକୁ ଯଦି ଆମେ ସବା ତଳେ ରଖିଦେବା, ସେଇଟା ଲେଖକ ବୁଝିପାରିଲେନି, ଶିକ୍ଷାଟାକୁ କାହିଁକି ତଳେ ରଖାଯାଇଛି। ବୁଝିଲା? ତାପରେ କହୁଛନ୍ତି, ଲେଖକ ବିଚାର କରି କହୁଛନ୍ତି ନା, ସେଦିନ କିଛି ଦିନ କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ତେଣୁ ସଭାରେ ଯାହା ସବୁ ବିଚାର ଆଲୋଚନା ହେଲା, ଶେଷରେ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି କୃଷିର ବିକାଶ ପାଇଁ। ପ୍ରଥମେ କୃଷି କଥା ଆଲୋଚନା କରାଗଲା। କୃଷିଟା ସଭା ଉପରେ ଥିଲା, ସଭା ତଳେ ଥିଲା କିଏ? ଶିକ୍ଷା। ତେଣୁ କୃଷି ବିଷୟରେ ସରକାର ବହୁତ ଯୋଜନା କରିଛନ୍ତି, ପରନ୍ତୁ ଲୋକ ତାକୁ ବୁଝିପାରୁନାହାନ୍ତି, ବୁଝିବାକୁ ସେମାନଙ୍କର ଇଚ୍ଛା ନାହିଁ। ବୁଝିପାରିଲା? ସରକାର ଯେତେ ଯୋଜନା କରନ୍ତୁ, ଲୋକମାନେ ତାକୁ ବୁଝୁନାହାନ୍ତି। ବୁଝିବେ କେମିତି? ପାଠ ପଢିଥିଲେ ସିନା। ପିଲେ, ଯିଏ ଟିପ ମାରୁଛି, ସିଏ କଣ ଯୋଜନା ବିଷୟରେ ବୁଝିବ? ମତେ କହିଲେ ଟିକେ। ସେ ସୁଭଦ୍ରା ଯୋଜନା ହଉ କି ସେ ଯାହା ଯୋଜନା ହଉ ବା ସେ କୃଷି ବୀମା ହଉ କି ଋଣ ହଉ, ସେ କଣ ବୁଝିବ? ସେ ପାଠ ବିଲକୁଲ ପଢିନି। ଯେତେ ଯୋଜନା ହଉଛି, ଲୋକ ତାକୁ ବୁଝି ପାରୁନାହାନ୍ତି କି ବୁଝିବା ପାଇଁ ଚାହୁଁନାହାନ୍ତି। ବୁଝିପାରିଲେ ନା ନାହିଁ? ସରକାର ଯେତେ ଯୋଜନା କରୁଛନ୍ତି, ସରକାର ଯେତେ ଯୋଜନା କରୁଛନ୍ତି, ବୁଝିପାରିଲା? ସରକାର ଯେତେ ଯୋଜନା କରନ୍ତୁ, ତାହେଲେ ତାର କାରଣ କଣ? ତାର କାରଣ ହେଉଛି ଲୋକ କାହିଁକି ବୁଝୁନାହାନ୍ତି ଯୋଜନା ଗୁଡ଼ିକୁ? ତାର କାରଣ ହେଉଛି ଲୋକମାନଙ୍କର ବିଶେଷ ଶିକ୍ଷା ନାହିଁ। ହେଲେ ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ସରକାର ଯେତେ ସବୁ ଯୋଜନା କରୁଛନ୍ତି, ଲୋକ ତାକୁ କାହିଁକି ବୁଝିପାରୁନାହାନ୍ତି, ବୁଝିବାକୁ ଚେଷ୍ଟା କରୁନାହାନ୍ତି ବା ଇଚ୍ଛା କରୁନାହାନ୍ତି? କାରଣ ସେମାନଙ୍କ ପାଖରେ ବିଶେଷ ଶିକ୍ଷା ନାହିଁ, ପାଠ ପଢା ନାହିଁ। ଲୋକମାନେ ସେତେ ଯୋଜନା କରନ୍ତି, ଲୋକମାନେ ବୁଝିବେ କଣ? ଲୋକମାନେ ବୁଝିବେ କି? ଘରେ ବସିକି ବି ଅନେକ କାମ ହେଇପାରୁଛି ନା ନାଇଁ? ତେଣୁ ଶିକ୍ଷା ତ ନାହିଁ, ତାହେଲେ ଯେତେ ଯୋଜନା କଲେ ବି କଣ ହେବ? ଦେଖ ପିଲେ, ପୁଣି ଲେଖକ କହୁଛନ୍ତି, ତାର ଏକ୍ଜାମ୍ପଲ ଦେଉଛନ୍ତି, ଯେତେ ମାଟିକୁ ପାଗ କରି, ଲେଖକ କହୁଛନ୍ତି, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ତାହେଲେ ମାଟିକୁ ଯଦି ଆମେ ଟିକେ ପାଗ କରିଦେବା, ଚାଷ କରିଦେବା, କମ୍ପୋଷ୍ଟ ଲଗାଇଦେବା, ତାହେଲେ ମାଟିକୁ ଆମେ ପାଗ କଲେ ଭଲ ହେବ। ତାହେଲେ ଯାଇକି ଯଦି ସେଥିରେ ଆମେ ମଞ୍ଜି ପକାଇଦେବା, ଭଲ ଗଛଟେ ଧରିବ, ଶୀଘ୍ର ଧରିବ ଗଛ। ତାହେଲେ ଗଛ ଶୀଘ୍ର ଧରି କେମିତି ଧରେ? ମଞ୍ଜି ପୋତିଲେ। ପରନ୍ତୁ ମଞ୍ଜି କେତେବେଳେ ପୋତାଯିବ? ମାଟିକୁ ପାଗ କରି ସେଥିରେ ଯଦି ଆମେ ମଞ୍ଜି ପୋତିଦେବା, ତାହେଲେ ଶୀଘ୍ର ଗଛ ଉଠିଯିବ। ତେଣୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତେଣୁ ଯଦି ଆମେ ପଡ଼ିଆ ଭୂଇଁରେ ଖାଲି ଫସଲ ଗୁଡାକ ବୁଣିବା, ନିଶ୍ଚିତ ଭାବରେ ଗୋରୁ ଖାଇଦେବେ। ଚାରିପଟେ ମେଲା ଗୋରୁ ଯୁଆଡ଼େ ନାହିଁ ସିଆଡ଼େ ପଶିକି ଖାଇବ, ଆଉ କଣ? ତେଣୁ ମାଟିକୁ ଆମକୁ ପାଗ କରିବା ପାଇଁ ପଡ଼ିବ, ତାପରେ ମଞ୍ଜିକୁ ପୋତିବାକୁ ପଡ଼ିବ, ତାପରେ ଗଛ ଦେଖିବା ଯେ ଶୀଘ୍ର ଧରୁଛି। ଏଇଟା ଗୋଟେ କୋଶ୍ଚିନ୍ ଆସିବ ପିଲେ ଯେ ମାଟିକୁ ପାଗ କରି ସେଥିରେ କଣ ଲଗାଇଲେ ଗଛ ଚଞ୍ଚଳ ଧରେ? ସେଥିରେ ମଞ୍ଜି ପୋତିଲେ। ମଞ୍ଜି ପୋତିଲେ ତାପରେ ପଡ଼ିବ ଆମର ପରୀକ୍ଷାରେ, କେଉଁଠି ଗୋରୁ ଚରିଯାଆନ୍ତି ନା ପଡ଼ିଆ ଭୂଇଁରେ ଫସଲ ବୁଣିଲେ। ପଡ଼ିଆ ଭୂଇଁରେ, ଯୋଉ ପଡ଼ିଆ ଗାଈ ଗୋରୁ ଯେଉଁଠି ଚରନ୍ତି, ସେଠି ତୁମେମାନେ ଫସଲ ବୁଣିବ, ଯାହା ଅବସ୍ଥାରେ ହେବ ସେଇଆ। ତାହେଲେ ଆମର ସେମିତି ଯୋଜନା, ଆମର ଲୋକଙ୍କର ବିଲକୁଲ ଶିକ୍ଷା ନାହିଁ। ସରକାର ଯେତେ ଯୋଜନା କରନ୍ତୁ, ଲାଭ କଣ ହେବ? କିଛି ଲାଭ ହବ କି? କିଛି ଲାଭ ହବନି। କିନ୍ତୁ ଆଜିକାଲି ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ଆମେ ବହୁତ ପଛରେ ପଡ଼ିବାକୁ ହବ। ତେଣୁ ଲେଖକ କହୁଛନ୍ତି, ଆଜିକାଲି ଏଇ ଯୋଜନା ଯୁଗରେ, ଆଜିକାଲି କଣ କହୁଛନ୍ତି, ଯୋଜନା ଯୁଗ, ଆଜିକାଲି ବହୁତ ଯୋଜନା ହେଉଛି, ଆଜିକାଲି ବହୁତ ଫିତାକଟା ହେଉଛି, ବହୁତ ସିଧା ନିଖିଆ ହେଉଛି। ତମେମାନେ ଜାଣିଥିବ ପିଲେ, କେତେ କଣ ଯୋଜନା ହେଉଛି। ଯଦି ତମେମାନେ କହିବ, ଏଇ ଯୋଜନାକୁ ଯଦି ଆମେ ପାଠ ସାରିବା ପର୍ଯ୍ୟନ୍ତ ଆମେ ଅଟକାଇ ରଖୁ, ପକାଇ ରଖୁ, ଆମେ କଣ କହିବା? ପାଠ ପଢି ସାରିବା ପରେ ଯୋଜନା ହେବ। ତାହେଲେ ଏଇଟା କଣ ଠିକ? ଏଇଟା କଣ ଠିକ? ତମେ ଯଦି କହିବ ପିଲେ, ଆମ ଦେଶର ସମସ୍ତଙ୍କୁ ଆମେ ଶିକ୍ଷିତ କରିଦେବା, ତାପରେ ଯୋଜନା କରିବା, ହବ କି? ହବନି। କାହିଁକି କହିଲେ ହବନି? କାରଣ ଆମେ ସବୁ ପଛରେ ପଡିଯିବା, ଆମେ ବହୁତ ପଛରେ ପଡିଯିବା। ତାହେଲେ ଲେଖକ କହୁଛନ୍ତି, କେତେବେଳେ ଆମେ ବହୁତ ପଛରେ ପଡିଯିବା? ଯେତେବେଳେ ଆମେ ପାଠ ପଢି ସାରିବା ପର୍ଯ୍ୟନ୍ତ ଯୋଜନାକୁ ପକାଇ ରଖିବା। କାରଣ ଆଜିକାଲି ଯୁଗରେ, ଆଜିକାଲି ଯୋଉ ଆମର ଏଇ ଯୋଉ ଯୋଜନା ଯୁଗରେ ବହୁତ ଯୋଜନା କରିବାକୁ ପଡିବ, ବୁଝିଲା? ଯୋଜନାକୁ କାର୍ଯ୍ୟ କରିବାକୁ ପଡିବ। ଯଦି ଆମେ ଲୋକଙ୍କୁ କହିବା ସମସ୍ତେ ଶିକ୍ଷିତ ହେଇଯାଆନ୍ତୁ, ଏଇ ଲୋକ ମାନେ ତ ହେବେନି। ଶିକ୍ଷିତ ହେବେ କି? ଲୋକମାନେ କେତେ କଣ ଶିକ୍ଷିତ, କେତେ ଜଣଙ୍କୁ ତମେ ଶିକ୍ଷିତ କରିବ, ହେବେ କି? ହେବେନି। ତେଣୁ ଆମେ ବହୁତ ପଛରେ ପଡ଼ିବା, ଯାହାଫଳରେ ଯୋଜନା ହେଇପାରିବ ନାହିଁ। ପାଠ ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକେଇ ରଖିବା, ଯୋଜନାକୁ ଯଦି କରିବାନି, ଆମେ କହିବା ସମସ୍ତେ ପାଠ ପଢି ସାରନ୍ତୁ ଏଇଟା, ତାହେଲେ ଆମେ ସମସ୍ତେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେମିତି ଆଗ୍ରହରେ କରିବାକୁ ପଡ଼ିବ। ତେଣୁ ଯୋଜନାକୁ ଆମେ ଯେମିତି ଆଗ୍ରହ କରି ପକାଉ ସେ ଯୋଜନା, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁ ଆମେ ଯେମିତି ଆଗ୍ରହ ଦେଖାଉଛେ ଯୋଜନା କରିବା ପାଇଁ, ବିଷୟ ବିଭିନ୍ନ ଆମର ଯୋଉ ଯୋଜନା କରିବା ପାଇଁ, ବିଭିନ୍ନ ଆମର ଯୋଉ ଯୋଜନା କରିଦେଉଛେ, ବିଭିନ୍ନ ଯୋଜନା ହେଉଛି ଆମର ଏଠି, ଯଦି ସେତିକି ଆଗ୍ରହ ଆମେ ଶିକ୍ଷାକୁ ଟିକେ ଦେଖାନ୍ତେ, ତାହେଲେ କଣ ହେବ ନା ଯୋଜନା ଆଉ ଶିକ୍ଷା ଭିତରେ ଗୋଟେ ସମନ୍ୱୟ ରହିପାରିବ। ଲୋକ ବୁଝିପାରିବେ ଯେ ପାଠ ପଢିଛନ୍ତି, ସେ ଜାଣିଛନ୍ତି ଯୋଜନା ବିଷୟରେ। ସେମାନେ ବହୁ ମାନେ ଯଦି ଆମେ କହିବେ ପିଲେ, ଆବେଦନ ଦରଖାସ୍ତ କରି ସେମାନେ ସବୁ ଯୋଗ ପକାଉଛନ୍ତି। ଯେଉଁମାନେ ଅଶିକ୍ଷିତ ଲୋକ, ମଳିମୁଣ୍ଡିଆ ଲୋକ ବୁଝିଲା, ସେମାନେ ବହୁତ ଅସୁବିଧାରେ ଶିକାର ହେଉଛନ୍ତି। ତମେ ମାନେ ସମସ୍ତେ ଜାଣିଥିବ ପିଲେ। ତେଣୁ ଲେଖକ କହୁଛନ୍ତି ଯେ ଆମକୁ ଯୋଜନା ପାଇଁ ଯେମିତି ଆଗ୍ରହ ଦେଖାଉଛେ, ଶିକ୍ଷା ପାଇଁ ସେମିତି ସେଇଭଳି ତାଠାରୁ ଅଧିକ ଆଗ୍ରହ ଯଦି ଦେଖେଇଲେ, ତାହେଲେ ଆମେ ଯୋଜନା ଆଉ ଶିକ୍ଷା ଭିତରେ ଗୋଟେ ସମନ୍ୱୟ ରହିବ। ବୁଝିପାରିଲା? ଦେଖ ପିଲେ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ଜାତିସଂଘ କଣ କହିଛି? ଜାତିସଂଘ ତାଙ୍କେ ଶିକ୍ଷା ରିପୋର୍ଟରେ କହିଛନ୍ତି ଯେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛନ୍ତି। ତାହେଲେ ଏଇ ଲୋକମାନେ ଅଶିକ୍ଷିତ ନିରକ୍ଷର, ବୁଝିଲା? ଲାଇକ୍ ଫର ଏକ୍ସାମ୍ପଲ, ଗୋଟିଏ କମ୍ପାନୀ ହେବ, କମ୍ପାନୀରେ ସେଠି ବହୁତ ଲୋକ କର୍ମ ନିଯୁକ୍ତି ପାଇବେ। ତେଣୁ ଲୋକମାନେ ଯେ କଣ କରୁଛନ୍ତି, ତାଙ୍କୁ ଯାଇ ବିରୋଧ କରୁଛନ୍ତି। ତାହେଲେ ଜାତିସଂଘ ଯେଉଁଠି କହିଛି, ଠିକ ନା ନାହିଁ? ତାହେଲେ ଜାତିସଂଘ କହିଛି ଯେ ଲୋକମାନେ ଯେ ପର୍ଯ୍ୟନ୍ତ ଅଶିକ୍ଷିତ ନିରକ୍ଷର ଅଛନ୍ତି, ସେ ପର୍ଯ୍ୟନ୍ତ ଉନ୍ନୟନ କାର୍ଯ୍ୟ ବହୁତ ପଛରେ ପଡ଼ିଯାଉଛି। ତାହେଲେ ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ନିରକ୍ଷର ଅନେକ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛନ୍ତି। ବୁଝିପାରିଲେ? ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତେଣୁ ଆମର ଏଇ ଯୋଉ ଏସିଆରେ, ଆମ ଏସିଆରେ ଅଧିକାଂଶ ଦେଶରେ, ସେ ଭାରତ ହେଉ, ଚୀନ ହଉ, ଶ୍ରୀଲଙ୍କା ହଉ କି ପାକିସ୍ତାନ ହଉ, ସେ ଯାହା, ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ଲୋକମାନେ ଯେହେତୁ କି ଅଶିକ୍ଷିତ, ନିରକ୍ଷର, ତେଣୁ ଏଇଠି ବହୁତ ଉନ୍ନୟନ କାର୍ଯ୍ୟ ହୋଇପାରିଥାନ୍ତା ନାହିଁ। ବୁଝିପାରିଲା? ଦେନ୍ ଦେଖ ପିଲେ, ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଆମେ ସ୍ୱାଧୀନତା ପରେ, ତମେମାନେ ମଧ୍ୟ ଜାଣିଛ, ସ୍ୱାଧୀନତା ପରେ ସ୍କୁଲ କଲେଜ କେତେ କଣ ହେଲା। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଟେକ୍ନୋଲୋଜି ପରିକା ଅନେକ ଇନଷ୍ଟିଚ୍ୟୁଟ ହେଲା, କେତେ କଣ ହେଲା ଯେ ନା ସ୍ୱାଧୀନ ହେଲା ପରେ ଆମ ଦେଶରେ ସର୍ବତ୍ର ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଏବେ ସୁଦ୍ଧା ବି ଆମର ବିଭିନ୍ନ ମଧ୍ୟାହ୍ନ ଭୋଜନ ହେଉ, ବିଭିନ୍ନ ଶିକ୍ଷା ଅଭିଯାନ ହେଉ, କେତେ କଣ ପିଲାଙ୍କୁ ମାଗଣାରେ ଦିଆଯାଉଛି, କେତେ କଣ ଦିଆଯାଉଛି, କେତେ ଯୋଜନା ହେଉଛି। ତେଣୁ ସ୍ୱାଧୀନତା ପରେ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି, ବୁଝିପାରିଲା? କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଉନ୍ନୟନରେ ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେମାନେ ଏଣେ ମୁଗ୍ଧ। ଯେକୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ଆଉ ବେଳ ନାହିଁ। ତେଣୁ ଏଇଠି ଲେଖକ କହୁଛନ୍ତି, ଆମେ ଶିକ୍ଷାର ପ୍ରସାର କରୁଛେ ସତ, ଏ ଶିକ୍ଷାର ପ୍ରସାର ନାଁରେ ଆମେ କରୁଛେ, ଶିକ୍ଷାଟା ଆଗକୁ ଯାଉଛି, ଉନ୍ନୟନ ପାଇଁ ଯେଉଁ ଲମ୍ବା ଲମ୍ବା ରିପୋର୍ଟ ଆମେ ଦେଇ ଦେଉଛେ। କେଉଁ କେଉଁ ରିପୋର୍ଟ ଆମେ ଦେଇ ଦେଉଛେ ମନେ ରଖିଥିଲେ ଏ ବର୍ଷର, ଯେମିତିକି ମନେକର ଏ ବର୍ଷ ପାସ୍ ହାର 93% ପିଲା ପାସ୍ ହାର ହେଇଛି କରିଛନ୍ତି, ପୁରା ବଢ଼ିଆ ପାସ୍ ହେଇଯାଇଛନ୍ତି। ଆଉ ଏ ବର୍ଷ 97% ପିଲା ପାସ୍ ହେଇଯାଇଛନ୍ତି। ଏ ବର୍ଷ ଲମ୍ବା ଲମ୍ବା ରିପୋର୍ଟ ଦେଇ ଦେଇଛନ୍ତି। କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ମୌଳିକ କେତେ ପିଲା ପ୍ରକୃତରେ ପାଠ ଜାଣିଛନ୍ତି କି ନାହିଁ, ତାଙ୍କେ ଗୁଣାତ୍ମକ ବିକାଶ ହେଇଛି କି ନାହିଁ, ନା ଖାଲି କପି କରି ନମ୍ବର ରଖିଛନ୍ତି, ନମ୍ବର ଗୁଡାକ କେମିତି ରଖିଛନ୍ତି ଆମେ ଦେଖିଛେ କି? ଆମେ ଖାଲି ଶିକ୍ଷାର ବିକାଶ ପ୍ରସାର ପାଇଁ କଣ କରୁଛେ? ଲମ୍ବା ଲମ୍ବା ରିପୋର୍ଟ ଦେଇ ଦେଉଛେ, ବୁଝିଲା? ମାନେ ତାଙ୍କ ମୌଳିକ ବିଷୟରେ ଆଜି ଚିନ୍ତା କରିବାକୁ କାହା ପାଖରେ ସମୟ ନାହିଁ ଯେ ପିଲାଙ୍କ ମୌଳିକ ଯେମିତି ଶିକ୍ଷାର ଜାଣିବା ଦରକାର ସେତିକି ହୋଇଛି କି ନାହିଁ, ତାଙ୍କର ମୌଳିକ ମୂଲ୍ୟ ବିକାଶ ହେଇଛି ନା କି ନାହିଁ। ଆମକୁ ଆଉ ବେଳ ନାହିଁ, ଆମେ ତ ଖାଲି ରିପୋର୍ଟ କରିବାରେ ବ୍ୟସ୍ତ ଥାଉ, ବୁଝିପାରିଲା? ଆମେ ତ ଖାଲି ରିପୋର୍ଟ କରିବାରେ ବ୍ୟସ୍ତ। ଆଉ ଦେନ୍ ଦେଖିଲେ, କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହୋଇଛି। କେବଳ ତମେମାନେ କହିବ ଶିକ୍ଷା କ୍ଷେତ୍ରରେ ନା, ଶିକ୍ଷା କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ। ତମେମାନେ କୃଷି କ୍ଷେତ୍ରରେ ଦେଖ, ଲମ୍ବା ଲମ୍ବା ରିପୋର୍ଟ, ଏତିକି ଚାଷ ହେଉଛି, ଏତିକି ପ୍ରଡକ୍ସନ ହେଇଛି, ଏତିକି ଆମର ବାହାରୁଛି। ପରନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ମୌଳିକ ଲକ୍ଷ୍ୟ ଯାହା ଥିବ ସେଇଆ ହିଁ ଥିବ। ଆମେ ଦେଖିବା ଆମର ପ୍ରଗତି, ଆମର ଏଠି ରୋଡ ହେଇଗଲା, ଏବେ ଏଇଆ ହେଇଗଲା, ଏସବୁ ଖାତାରେ ପ୍ରକୃତରେ ଦେଖିଲା ବେଳକୁ ସେଇଆ ନଥିବ, ବୁଝିଲା? ହେଲେ ମୁଁ ତା କଥା କହୁନି, ଲେଖକ କହୁଛନ୍ତି ନା। ତାପରେ ଦେଖ ପିଲେ, ସ୍କ୍ରିନକୁ ଦେଖ। ତହିଁକି ଆମର ଶାସନ ପଦ୍ଧତି ଏମିତି ଯଦି ଦେଖିଲେ ବିଶେଷଜ୍ଞମାନଙ୍କ ବିଶେଷ ମୂଲ୍ୟ ନଥାଏ। ତେଣୁ ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ଆମ ଶାସନ ପଦ୍ଧତିରେ କାହାର ମୂଲ୍ୟ ନାହିଁ? ବିଶେଷଜ୍ଞଙ୍କର। ଆମର ଏଠି କୌଣସି କଥା କହୁଛେ, କୌଣସି ବିଶେଷଜ୍ଞଙ୍କର ମତାମତ ନେଉଛେ? ଆମର ଏଠି ଦେଖ ପିଲେ, ଆମେ ବିଶେଷଜ୍ଞଙ୍କୁ ପଚାରିବା କଥା, ଆମେ କ'ଣ କରୁଛେ? ମନ ଇଚ୍ଛା କହିଲେ ଏଠି ବ୍ରିଜ ହେବ, ଏଇଠି ଗୋଟେ ବ୍ରିଜ ହେଲା, ସେଇ ବ୍ରିଜ ବିଶେଷଜ୍ଞଙ୍କୁ ପଚାରିଲେ ହେଇଥାନ୍ତା। କିନ୍ତୁ ଆମର କାହାକୁ କିଛି ନ ପଚାରିକି ଯଦି ଆମେ କହିବା ସେ ବ୍ରିଜକୁ ଭୁଷୁଡ଼ିବ ନାହିଁ, ଭାଙ୍ଗିଯିବ, ସେଇଭଳି ହେଉଛି। ତାହେଲେ ଯେକୌଣସି କଥା ଶିକ୍ଷା କ୍ଷେତ୍ରରେ ଦେଖ, ଶିକ୍ଷା କ୍ଷେତ୍ରରେ ଆମର ବିଭିନ୍ନ ପରୀକ୍ଷା କରିଦେଉଛେ, ଇଏ ହେଉଛି, ସିଏ କରିଦେଉଛି। କିନ୍ତୁ ଆମେ ଯଦି ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତେ, ତାହେଲେ ଆମର ଶିକ୍ଷାଟା ଆହୁରି ଆଗେଇ ଯାଆନ୍ତା। ତେଣୁ ଏଇଠି କିନ୍ତୁ ଆମର ଶାସନ ପଦ୍ଧତିରେ ବିଶେଷଜ୍ଞଙ୍କର ବିଶେଷ ମତ ନଥାଏ। ତେଣୁ ଲୋକ ଦେଖାଣିଆକୁ ସେମାନଙ୍କୁ କେତେ କ'ଣ କେମିତି ଖୋଜାଯାନ୍ତା। ତେଣୁ ବିଶେଷଜ୍ଞମାନଙ୍କୁ କେତେବେଳେ କେମିତି ଲୋକ ଦେଖେଇବା ପାଇଁ, ଲୋକ ଦେଖାଣିଆ ପାଇଁ ଏମାନଙ୍କୁ ଟିକେ ପଚରା ଯାଇଥାନ୍ତା, ବୁଝିପାରିଲା? ଏମାନଙ୍କୁ ଟିକେ ପଚରା ଯାଇଥାଏ। ଏ ହେଲେ ବିଶେଷଜ୍ଞଙ୍କୁ ଏଠି କେହି ପଚାରନ୍ତିନି। ତା ଛଡ଼ା ସବୁ ହୋଇପାରିଲା ପରେ, ସବୁ କିଛି ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କର ବିଚାରକୁ ଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ପୁଣି ସବୁ ଯୋଜନା ହୋଇଯିବ, ସବୁ ଯୋଜନା ପାଇଁ ପଇସା ଅଛି, ହେଲା। ତା ଛଡ଼ା ସବୁ ହେଇସାରିଲା ପରେ ବିଶେଷଜ୍ଞଙ୍କୁ ପଚାରିଲେନି, ବୁଝିପାରିଲ? ମନ ଇଚ୍ଛା କାମ କଲେ। ତେଣୁ ଯେତେବେଳେ ସବୁ ହେଇସାରିଥିଲା, ଯୋଜନା ଅର୍ଥ ବିଭାଗକୁ ଗଲା, ପଇସା ଆସିବ, ସେତେବେଳେ ଦେଖିବ ଆମ ଆଘାତ ଶିକ୍ଷା ଉପରେ ପଡ଼େ। ଶିକ୍ଷା ପାଇଁ ସେତେ ପଇସା ନଥିବ, ଅଲଗା ସବୁ କାମ ପାଇଁ ପଇସା ଥିବ, କିନ୍ତୁ ଶିକ୍ଷା ପାଇଁ ପଇସା ନଥିବ। ତମେମାନେ ମଧ୍ୟ ସମସ୍ତେ ଜାଣିଥିବ ପିଲେ, ବୁଝିପାରୁଛ ନା ନାହିଁ? ଦେନ୍ ଲେଖକ କ'ଣ କହୁଛନ୍ତି ପିଲେ, ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ୍ ଅଛି? ତାହେଲେ ଆଜି ପାଇଁ ବାସ୍ ଏତିକି।